ଆନନ୍ଦପୁର ପୌରପାଳିକା ଅନ୍ତର୍ଗତ ଫକୀରପୁରଠାରେ ହିନ୍ଦୁ ଦେବାଦେବୀଙ୍କୁ ଅସମ୍ମାନ କରାଯାଇଥିବା ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି ଘଟଣାକୁ ନେଇ ଫକୀରପୁର ଗ୍ରାମର ଯୁବକ ସଂଘ କର୍ମକର୍ତ୍ତାମାନେ ଘଟଣା ବିଷୟରେ ଆନନ୍ଦପୁର ଭାରପ୍ରାପ୍ତ ଉପଜିଲ୍ଲାପାଳ ତଥା ତହସିଲଦାର ତପନ କୁମାର ନାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିବା ବେଳେ ଏକ ଅଭିଯୋଗ ପତ୍ର ପ୍ରଦାନ କରିଥିବା ଜଣାଯାଇଛି। ସୂଚନାଯୋଗ୍ୟ ଯେ, ଆନନ୍ଦପୁର ପୌରପାଳିକା ଫକୀରପୁର 10 ନମ୍ବର ୱାର୍ଡ ଅଧୀନ କାଳୀ ବଜାରଠାରେ ନିର୍ମାଣ ହୋଇଥିବା ନୂତନ ମାର୍କେଟ କମ୍ପ୍ଲେକ୍ସ ନିକଟରେ ଯାଇଥିବା ଡ୍ରେନ୍ ଏବଂ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି କରିଥିବା ବେଳେ ଏବେ ଏହା ପରିସ୍ରାଗାରରେ ପରିଣତ ହୋଇଥିବା ବେଳେ ଏହି ଅପରିଷ୍କାର ପରିବେଶରେ ପୌରପାଳିକା ପକ୍ଷରୁ ହିନ୍ଦୁ ଦେବାଦେବୀଙ୍କ ଛବି ଅଙ୍କାଯିବା ଘଟଣାକୁ ନେଇ ସାଧାରଣରେ ନାପସନ୍ଦ କରିବା ସହ ପୌରପାଳିକାର ଏପରି କାର୍ଯ୍ୟକୁ ଦୃଢ଼ ନିନ୍ଦା କରାଯାଇଛି, ଯାହାକୁ ନେଇ ଫକୀରପୁର ଯୁବକ ସଂଘ ପକ୍ଷରୁ ଆନନ୍ଦପୁର ଭାରପ୍ରାପ୍ତ ଉପଜିଲ୍ଲାପାଳଙ୍କୁ ଦୃଷ୍ଟି ଆକର୍ଷଣ କରିଛନ୍ତି।
ଫକୀରପୁରରେ ହୋଇଥିବା ହିନ୍ଦୁ ଦେବାଦେବୀଙ୍କୁ ଅସମ୍ମାନ, ନାଳ ନର୍ଦ୍ଦମା ଡ୍ରେନ୍ ପାଖରେ ଯେଉଁ ରାମ, ଲକ୍ଷ୍ମଣ, ସୀତାଙ୍କର ଛବି ଅଙ୍କାଯାଇଛି, ଆମେ ସେଥିପାଇଁ ଗୋଟେ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ଦେଇଛୁ। ତୁରନ୍ତ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଫକୀରପୁର ଯୁବକ ସଂଘର ଏ ଅନୁରୋଧ।
ବିଗତ କିଛି ଦିନ ତଳେ ଫକୀରପୁରର ଏକ ନାଳ ସାଇଡ଼ରେ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଏବଂ ସୀତାଙ୍କର ଛବି ଅଙ୍କାଯାଇଥିଲା। ତାହାର ବିରୋଧରେ ଆମେ ଏକ ଦାବିପତ୍ର ଆମ ଆନନ୍ଦପୁର ସବ୍ କଲେକ୍ଟରଙ୍କ ନିକଟରେ ଦେଇଛୁ। ଏହାର କାର୍ଯ୍ୟାନୁଷ୍ଠାନ ଦୃଢ଼ ଏବଂ ଯଥାଶୀଘ୍ର ହେବ ବୋଲି ଆମେ ଆଶା କାମନା କରୁଛୁ।
ଆନନ୍ଦପୁରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।